ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଖାକି ବାବୁଙ୍କ ପରକ୍ରିୟା ପ୍ରୀତି, ଗ୍ରାମ ଲୋକ ଅଟକ ରଖି ଥାନାରେ ଜିମା ଦେଲେ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଖବରଟିର ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସମାଜକୁ ସଚେତନ କରନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ଭଣ୍ଡାରୀ ପୋଖରୀ ଥାନା ଅଧୀନରେ ଥିବା ଖଡ଼ିସିଙ୍ଗା ଗ୍ରାମରେ ଜଣେ ମହିଳାଙ୍କୁ ଅସାଧାରଣ କରିଥିଲେ ହାବିଲଦାର ହରମୋହନ ନାୟକ, ବୟସ 56, ଯିଏ ଭଣ୍ଡାରୀ ପୋଖରୀ ଥାନା ଅଧୀନରେ କାର୍ଯ୍ୟରତ ଥିବା ଜଣାପଡ଼ିଥିଲା। ଗତକାଲି ରାତିରେ ଖଡ଼ିସିଙ୍ଗା ଗ୍ରାମର ଜଣେ ହରିଜନ ମହିଳାଙ୍କୁ ଫୋନ୍ ଯୋଗେ ବିଭିନ୍ନ ଆଳ ଦେଖାଇ ତାଙ୍କ ସହ କଥା ହେବା ପାଇଁ ଚାହିଁଥିଲେ ଏବଂ ଆଜି ସକାଳେ ତାଙ୍କ ଘରକୁ ଯାଇ ପ୍ରଥମେ ତାଙ୍କ ହାତକୁ ଦେଖି ତାଙ୍କ ଭାଗ୍ୟ ବଦଳିଗଲା ବୋଲି ସେ କହିଥିଲେ। ତାଙ୍କ ଦରମା ସମ୍ପୂର୍ଣ୍ଣ ତାଙ୍କୁ ଦବା ସହ ତାଙ୍କୁ ପାର୍କ ନେବା ପାଇଁ କହିଥିଲେ। ଏପରି ବ୍ୟବହାର କରିବା ଦେଖି ସେହି ମହିଳା ଜଣକ ଗ୍ରାମର ଲୋକଙ୍କୁ ଡାକିଥିଲେ ଏବଂ ତାପରେ ଭଣ୍ଡାରୀ ପୋଖରୀ ଥାନା ଷ୍ଟାଫ୍ ପହଞ୍ଚି ତାଙ୍କୁ ଘଟଣା ସ୍ଥାନରୁ ଆଣି ଥାନାରେ ଅଟକ ରଖିଛନ୍ତି ଏବଂ ମହିଳା ଜଣକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା ଖାକି ବାବୁଙ୍କ ଉପରେ କେବେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଓ ସରକାରୀ ସ୍ତରରେ 5Tର କିପରି ଭାବେ ସଦୁପଯୋଗ କରାଯିବ ତାହା ଦେଖିବାକୁ ଖାଲି ବାକି ରହିଲା। ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା।
ହରମୋହନ ନାୟକ।
ହରମୋହନ ନାୟକ କୋଉ ଥାନା ଅଧୀନରେ ଅଛନ୍ତି?
ଭଣ୍ଡାରୀପୋଖରୀ ଥାନା।
ଆଜି ଯୋଉ ଗାଁ ଲୋକ ଆପଣମାନଙ୍କୁ ଘେରିଛନ୍ତି, କହୁଛନ୍ତି ସ୍ତ୍ରୀ ଲୋକଙ୍କ ସହିତ ଆପଣ ଦୁଷ୍କର୍ମ କରିବା ଉଦ୍ୟମ କରିଥିଲେ, ସେ ବିଷୟରେ କଣ କହିବେ?
ନା। ନା, ମୁଁ ସେ ପ୍ରକାର କିଛି କରିନି। ସେ ମୋତେ ଡାକିବାରୁ ମୁଁ ଆସିନି।
କେତେବେଳେ ଆସିଥିଲେ?
ଆଜି 10:30, 11ଟା ଖଣ୍ଡ ଟାଇମ୍।
ଆପଣ ତ ସେ ସ୍ତ୍ରୀ ଲୋକ ଅଭିଯୋଗ କରୁଛନ୍ତି ଆପଣ ତାଙ୍କୁ ଦୁଷ୍କର୍ମ କରିବା ପାଇଁ ଅଭିଯୋଗ ଆସିଥିଲେ ଏବଂ ତାଙ୍କ ଘରେ ରହିବା ପାଇଁ କହୁଥିଲେ, ତାକୁ ପାର୍କ ଯିବା ପାଇଁ କହୁଥିଲେ।
ନା।
ନା, ଆଜି କାହିଁ ଥାନାକୁ ଆସିଥିଲେ?
ସସ୍ମିତା ଜେନା। ହରମୋହନ ନାୟକ ଏମିତି ଟଣା ଘୋଷରା କରିବାରୁ ମୁଁ ଥାନାକୁ ଏଫଆଇଆର୍ ଦେବାକୁ ଆସିଥିଲି। ସେ ମୁଁ ପଡ଼ିଯିବାରୁ ମୋ ମଳାସୁର, ମୋ ଶ୍ୱଶୁର ଦେଖିବାରୁ ଗ୍ରାମରକ୍ଷୀ ଡାକିଲେ, ଡାକିକି ଥାନାରେ ଆସିକି ଏଫଆଇଆର୍ ଦେଇକି ଇଏ କରିକିନି ମୋର ଇଏ କରି
କ'ଣ ମାନେ ଏସବୁ କରି କ'ଣ ସାହାଯ୍ୟ କରିବେ ତୁମକୁ କହିଲେ?
ସେ କହିଲେ ତମ ସ୍ୱାମୀ ମୁକୁଳି ଯିବେ, ମାନେ ଏଇ ପାଠଟା କଲେ ତମ ସ୍ୱାମୀ ମୁକୁଳି ଯିବେ, ତାପରେ ତମ ସ୍ୱାମୀ ତ ବହୁତ ଶାନ୍ତଟିଏ, ଆଉ ହେଉଛି ତାପରେ ଆମେ ପଛର କ'ଣ କି ଷ୍ଟେପ୍ ନେମି ଆଉ ହେଉଛି ସେଟା ମୁଁ କହିବି ତମକୁ। ଆଉ ମୁଁ କହିନି।
ଠିକ ଅଛି।
ତାପରେ ବି ସେ କହିଲେ ହେଉଛି ମୋ ହୃଦୟ କଥାଟା ମୁଁ ତମକୁ କହିନି। ମୁଁ ସେଇଟା କହୁନ, ତମ ମନର କଥାଟା କ'ଣ କ'ଣ ଅଛି? କହିଲା ତୁମେ ବୁଝିପାରୁନ ମୋ ମନର କଥାଟା କ'ଣ। ମୁଁ କହିଲି ନା, ମୁଁ ତ ଟୋଟାଲି ବୁଝିପାରୁନି, କ'ଣ ତୁମେ ଟିକେ ଆଉ ଟିକେ କୁହ। ସେଇଠୁ କହିଲା ମୁଁ କହିବି ନା, ତମେ ଖରାପ ଭାବିବନି। ମୁଁ କହିଲି ମୁଁ କେବେ ବି ତମକୁ ଖରାପ ଭାବିବିନି। ସେ ସେଇଠୁ କହିଲେ ମୁଁ ପଇସା ପତ୍ର କିଛି ନାହିଁ, ନା ମୁଁ ପଇସା ମୁଁ କେବେ ଇଏ କରିବିନି, ମୁଁ ତତେ ସବୁ ପଇସା ମାସକୁ 5000 ଦେଲେ ହେଇଯିବ ତ? ମୁଁ କହିଲି 5000 ଦେଲେ ହବ କି କ'ଣ ମୁଁ ଜାଣିନି, ମୁଁ କାହା ପଇସା ନେବାକୁ ମୁଁ ଚାହେଁନି।
ଆଜି ଏ ଯୋଉ କହୁଥିଲେ ଯୋଉ ଘଟଣା ବିଷୟରେ ଆପଣ କଣ କହିବେ?
ଘଟଣା ବିଷୟରେ ଯେ ସିଏ ଗୋଟେ ଯେତେ ଗୋଟେ ହାବିଲଦାର ପୋଲିସ ଅଫିସରଟେ, ସେମାନେ ଲୋକଙ୍କୁ ସୁରକ୍ଷା ଦେବା କଥା ନା। ସିଏ ଏଇ ନାରୀଙ୍କ ଇଜ୍ଜତ ଉପରେ ଆଞ୍ଚ ଉଠଉଛି, ତା ଦେହଟାକୁ ଚାହୁଁଛି, ସେଇଟା କାହିଁକି ନ ଇଏ କରି ତାକୁ ନେଇ ପଳେଇଲେ? କଣ ପାଇଁ ନେଇ ପଳେଇଲେ?
ଆପଣ କଣ କହିବେ ଏ ବିଷୟରେ ଆପଣ?
କହିବା କଥା ଯେ ତାକୁ ତା ଚାକିରି ଯାଉ, ତାକୁ ଜେଲ ହଉ, ବାସ୍ ଏତିକିରେ ଆମର କଥା।
ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.